ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ସତ୍ୟ ବାଟରେ ଗଲେ ଆମକୁ କ'ଣ ଲାଭ ମିଳିବ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ସୁଧୀଜନୀ, ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, କହିଲେ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲୋ ବଉଳ, ସତ୍ୟକୁ କର ଆଶ୍ରୟ, ସାଥୀ ହେବୁ ଯେବେ ଅନନ୍ତଙ୍କ ସଙ୍ଗେ, ଶକ୍ତି ସେ ବିକାଟ ଭୟ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି
କଳୁଷ ନାଶନ।
କହିଲେ ବାବୁରେ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କର ଆଶ୍ରୟ। ମହାପୁରୁଷ ହାଡ଼ିଦାସ କହୁଛନ୍ତି, କାହିଁକି ତୁ ସତ୍ୟକୁ ଆଶ୍ରୟ କରିବୁ ରେ କଳିଯୁଗର ମଣିଷ? ସତ ପଥରେ କାହିଁକି ତୁ ଯିବା ପାଇଁ ମୁଁ କହୁଛି ନା, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ। ଚନ୍ଦ୍ର ହେଉଛନ୍ତି ସତ୍ୟ। ଆଜି ଚନ୍ଦ୍ର ସୂର୍ଯ୍ୟ କହୁନାହାନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଆକାଶରେ ଦେଖା ଦେଉଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଯେପର୍ଯ୍ୟନ୍ତ ଆକାଶରେ ଦେଖା ଦେଉଛନ୍ତି, ଜାଣିବୁ ଯେ ସତ ଅଛି, ସତ ଲୋପ ହେଇନି, ନାଇଁ ସତ ସଂସାର ରହିଛି। ତେଣୁ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବଉଳ, ସତ୍ୟକୁ କର ଆଶ୍ରୟ। ତାଙ୍କୁ ସାକ୍ଷୀର, କାହିଁକିନା ସିଏ ଅଛନ୍ତି ମାନେ ସତ ଅଛି। ତେଣୁ ତୁ ସତ ପଥରେ ରହ, ସତ୍ୟକୁ ଆଶ୍ରୟ କର। ଆଉ କାହିଁକି କରିବୁ ନା, ସାଥୀ ହେବୁ ଯେବେ ଅନନ୍ତଙ୍କ ସଙ୍ଗେ। କଳିଯୁଗର ଶେଷରେ ଅନନ୍ତଙ୍କର ଲୀଳା ହେବ। ଅନନ୍ତ କଲେ ବଳରାମ, ଏ ବଳରାମ ଲୀଳା ଖେଳା କରିବେ ସଂସାରରେ, ବୁଝିଲେ? ବଳରାମଙ୍କର ଯୁଗ ଚାଲିବ, ବଳରାମଙ୍କର ଶାସନ ଚାଲିବ। ତେଣୁ ଆମେ ଯଦି ତାଙ୍କର ପ୍ରଜା ହେଇ ରହିବା, ବଳରାମଙ୍କ ଶାସନ ରହିବା, ତାହେଲେ ଦୁଃଖ ଦୁର୍ଦଶା ବିପଦ ଆପଦ ସବୁଯାକ କଟିଯିବ ରେ ବାବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ଉପାଖ୍ୟାନ ରହିଛି। କୋଉଥିରେ ନା, ଧର୍ମରାଜ ଯୁଧିଷ୍ଠିର ଏବଂ ପ୍ରଭୁଙ୍କର କୃଷ୍ଣଙ୍କର କଥୋପକଥନ ଦ୍ୱାପର ଯୁଗର ନାଇଁ ବଉଳା ଉପାଖ୍ୟାନ। ଆପଣମାନେ ଜାଣିଥିବେ ଅଳ୍ପ ବହୁତ ଏ କଥା। ଏ ବଉଳା ଉପାଖ୍ୟାନଟି ମହାଭାରତର ଏକ ବିଷୟବସ୍ତୁ। ମହାଭାରତ ଶାସ୍ତ୍ରରେ ଗ୍ରନ୍ଥରେ ଏ ବଉଳା ଉପାଖ୍ୟାନଟି ରହିଛି। ଧର୍ମରାଜ ଯୁଧିଷ୍ଠିର ହେ ଜ୍ଞାନୀ ଗୁଡ଼ିମଣି ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ସତ୍ୟ ପଥରୁ ମୁଁ ବିଚ୍ୟୁତ ହେବି ନାହିଁ, ମୁଁ ସତ ପଥରେ ଯିବି। ଦୁନିଆ ଯେତେ ଯାହା ହେଇଥାଉ ନା କାହିଁକି, ଯୁଦ୍ଧର ପରିଣାମ ଯାହା ହେଉନା କାହିଁକି, ଚାହିଁଲେ ଜିତିବୁ, ନହେଲେ ହାରିବୁ, କ'ଣ ସେଥିରେ ଅଛି। ଭଗବାନ କୃଷ୍ଣ କହିଥିଲେ, ହେ ଯୁଧିଷ୍ଠିର, ଯେ ପର୍ଯ୍ୟନ୍ତ ଦ୍ରୋଣ ହେଉଛନ୍ତି କ'ଣ ନା ସେନାପତି, ଭୀଷ୍ମ କେତେ 10 ଦିନ ଯୁଦ୍ଧ କଲା ପରେ କୁରୁକ୍ଷେତ୍ରରେ 18 ଦିନର ଯୁଦ୍ଧର ଘୋଷଣା କରିଥିଲେ ଭଗବାନ କୃଷ୍ଣ। ପିତାମହ ଭୀଷ୍ମ ପ୍ରଥମେ ସେନାପତି ହେଇଥିଲେ କୌରବ ପକ୍ଷରୁ। ତେଣୁ ଏ 10 ଦିନ ସେନାପତି ପଦରେ ଅଭିଷିକ୍ତ ହେଇ ପିତାମହ ଭୀଷ୍ମ କୁରୁକ୍ଷେତ୍ର ଯୁଦ୍ଧ କରୁଥିଲେ। କିନ୍ତୁ 10 ଦିନ ପରେ କ'ଣ ହେଲା? ଅର୍ଜୁନ ବାଣରେ ଶରାଘାତ ହେଇ ଶରଶଯ୍ୟାରେ ପଡ଼ିଲେ କୁରୁକ୍ଷେତ୍ରରେ। ଆଉ ଭୀଷ୍ମଙ୍କ ପରେ କୌରବ ପକ୍ଷର ସେନାପତି ହେଲେ କି ନା ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବମାନଙ୍କର ସେ ହେଉଛନ୍ତି ଗୁରୁ, ପରଶୁରାମଙ୍କର ଶିଷ୍ୟ। ଯୁଦ୍ଧରେ ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଅସ୍ତ୍ର ରହିଛି, ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ, ବୁଝିଲେ? ବ୍ରହ୍ମା ଶଙ୍କର ମଧ୍ୟ ପରାଜିତ କରିପାରିବେ ନାହିଁ, ଇନ୍ଦ୍ର ମଧ୍ୟ। ତେଣୁ ଏ ସମୟରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ବୁଝିଲେ, କଲେ ଦେଖ, ଯେ ପର୍ଯ୍ୟନ୍ତ ଦ୍ରୋଣଙ୍କ ହାତରେ ରହିଛି ଅସ୍ତ୍ର, ଆମେ ଯୁଦ୍ଧ ଜିତି ପାରିବା ନାହିଁ। ନା ତାହେଲେ କରିବା କ'ଣ? ତାଙ୍କୁ ଯୁଦ୍ଧରୁ ହଟିବାକୁ ପଡ଼ିବ। ନା ହଟିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ? ନା ତାଙ୍କର ଦୁର୍ବଳତା ହେଉଛି ତାଙ୍କର ପୁତ୍ର ଅଶ୍ୱତ୍ଥାମା। ଆଜି ଅଶ୍ୱତ୍ଥାମା ପାଇଁ ତାଙ୍କର ପୁତ୍ର ମୋହ ତାଙ୍କଠାରେ ଏତିକି ରହିଛି ଯେ ସେ ପୁତ୍ର ମୋହ ଯୋଗୁଁ ଆଜି ଅଧର୍ମ ପଟରୁ ସେ ସେନାପତି ହେଇ ଯୁଦ୍ଧ କରୁଛନ୍ତି। ଧର୍ମ ପଥରେ ଯିବା ଲୋକ, ନ୍ୟାୟ ନୀତିକି ଯିଏ ପସନ୍ଦ କରନ୍ତି, ଆଜି ଅଧର୍ମ ପଥରେ ରହିକି ଯୁଦ୍ଧ କରୁଛନ୍ତି। କ'ଣ ପାଇଁ? ପୁତ୍ର ମୋହ। ତାଙ୍କର ପୁତ୍ର ଅଶ୍ୱତ୍ଥାମା ପ୍ରତି ପ୍ରବଳ ମୋହ, ତାଙ୍କର ସେ ଦୁର୍ବଳତା, ତାର ଖୁସି ପାଇଁ, ତାର ସୁଖ ପାଇଁ ଆଜି ସେ କୌରବ ପଟରେ। ତେଣୁ ଯିଏ ଯଦି କହିଦେବ ଯୁଦ୍ଧ କ୍ଷେତ୍ରରେ ତୁମର ପୁତ୍ର ଅଶ୍ୱତ୍ଥାମା ମରିଗଲା, ତାହେଲେ ଦ୍ରୋଣ ଅସ୍ତ୍ର ଛାଡ଼ିଦେବେ। ଆଉ ସେଇଠି କ'ଣ ହେବ ନା ଧୃଷ୍ଟଦ୍ୟୁମ୍ନ ସେ ତାଙ୍କୁ ବିନାଶ କରିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତଙ୍କୁ କହିଲେ ଅର୍ଜୁନ କହିଲେ, ମୁଁ ଏ କଥା କହିଦେବି, କ'ଣ ହେଇଛି? ହେ ଭଗବାନ, ତୁମ କଥାକୁ ବିଶ୍ୱାସ କରିବେ ନାହିଁ। ଭୀମ କହିଲେ, ମୁଁ କହିଦେବି ନା ତୋ କଥାକୁ ମଧ୍ୟ ବିଶ୍ୱାସ କରିବେ ନାହିଁ, ତମ କଥାକୁ। ତାହେଲେ କାହା କଥା? ଧର୍ମରାଜ ଯୁଧିଷ୍ଠିରଙ୍କ କଥା। ତାଙ୍କ ମୁଖରୁ ଯଦି ଶୁଣିଯିବେ ଏ କଥା, ଅଶ୍ୱତ୍ଥାମା ମରିଛି ମିଛରେ ହଉ, ତାହେଲେ ସେ ଅସ୍ତ୍ର ଫୋପାଡ଼ି ଦେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତୀଜନ ମହାବୀର ଅଶ୍ୱତ୍ଥାମା ମରିବା ଏତେ ସହଜ ନୁହଁ। ଜାଣିଥିଲେ ପିତା କିଏ? ଗୁରୁ ଦ୍ରୋଣାଚାର୍ଯ୍ୟ। ତେଣୁ କୁରୁକ୍ଷେତ୍ରରେ ଏଇ ପଦଟିଏ କଥା ତମକୁ ଦ୍ରୋଣକୁ କହିବାକୁ ପଡ଼ିବ ଦରକାର ପଡ଼ିଲେ। ହେ ଧର୍ମରାଜ ଯୁଧିଷ୍ଠିର, ଜ୍ଞାନୀ ଗୁଣୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ବୁଝଉଛନ୍ତି ଭଗବାନ କୃଷ୍ଣଙ୍କୁ, ସତ୍ୟରେ ପୃଥିବୀ ଦେଉ ଅଛି ଶସ୍ୟ ଫଳ ଦେଉ,
ଅଛି ଶସ୍ୟ ଫଳ ଦେଉ, ଅଛି ଶସ୍ୟ ଫଳ।
ସତ୍ୟରେ ମେଘ ମାନେ ଯେ ବର୍ଷନ୍ତି ସଲୀଳା ବାବୁ।
ସଲୀଳା ବାବୁ ବରସନ୍ତି ସଲୀଳା।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୁଧିଷ୍ଠିର କହୁଛନ୍ତି, ହେ ଗୋବିନ୍ଦ, ହେ କୃଷ୍ଣ, ଜାଣିଛନ୍ତି ଆପଣ କହୁଛନ୍ତି ମୁଁ ମିଛ କହିବି, ଅସତ୍ୟ କହିବି? ଇରେ ସତ ଆଜି ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ସିଏ ସତକୁ ଛାଡ଼ିନି। ସତ ଅଛି ବୋଲି ଆଜି ଦିନ ରାତି ହେଉଛି, ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ମୁଁ ଧର୍ମନନ୍ଦନ ସତ୍ୟ ପଥରେ ଆଜି ପର୍ଯ୍ୟନ୍ତ ଯାଇଛି, ମିଛ କହିବି ନା? କହିବାକୁ ତ ପଡ଼ିବ ନା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନେ, ଇ ସଂସାର ଲୋକମାନଙ୍କ ପାଇଁ ଏ ଉପଦେଶ ରେ, କଳିଯୁଗର ମଣିଷ ସତପଥକୁ କେବେ ଛାଡ଼ନି।
ଜୟ।
ଦୁନିଆ ଯେତେ ଖରାପ ହେଇଥାଉ, ଯେତେ ଯାହା ହେଇଥାଉ ନା କାହିଁକି, ସତରେ ଗଲେ ତମର କ'ଣ ଉପକାର ହବ, ଏଇ କଥା ବୁଝାଉଛନ୍ତି। କହିଲେ ବାବୁରେ, ଯୁଧିଷ୍ଠିର କହିଲେ, ନାଇଁ ନାଇଁ ଗୋବିନ୍ଦ, ଇଏ ସହଜ କଥା ନୁହେଁ। ହରିବଂଶର ଷଷ୍ଠ ଖଣ୍ଡରେ ଲେଖିଲେ ଅଚ୍ୟୁତ, ହରିବଂଶର ଷଷ୍ଠ ଖଣ୍ଡ, ସତ୍ୟରେ ସଂସାର ହେଉ ଅଛି ଆତ ଜାତ ହେଉ,
ଜାତ ହେଉ ଅଛି ଆତ ଜାତ,
15 ତିଥି ତ 23 ନକ୍ଷତ୍ର ଯାବତ ବାବୁ ନକ୍ଷତ୍ର।
ନକ୍ଷତ୍ର ଯାବତ।
ନା ନା ଗୋବିନ୍ଦ, ଇଏ କଥା ମୋ ଦ୍ୱାରା ହେବନି, ଏ କାର୍ଯ୍ୟ ମୋ ଦ୍ୱାରା ହେବନି, ଆପଣ ଆଉ କାହାକୁ ମାଧ୍ୟମ କରନ୍ତୁ, ମୁଁ ଅସତ୍ୟ କହିପାରିବିନି। କାହିଁକି ନା ସତ୍ୟରେ ସଂସାର ହେଉଅଛି ଆତଜାତ। ଏ କଥାକୁ ହରିବଂଶର ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଆ ସତ ଅଛି ବୋଲି ସଂସାର ଆଜି ଆତଜାତ ହେଉଛି। 15 ତିଥି 27 ନକ୍ଷତ୍ର ଯାବତ, 15 ତିଥି ଅଛି, ନକ୍ଷତ୍ର 27 ନକ୍ଷତ୍ର ଏସବୁ ଅଛନ୍ତି, ଏ ସତ ଅଛି ବୋଲି ନା ମୁଁ ପୁଣି ଅସତ୍ୟ ପଥରେ ଯିବି, ଇଏ ମୋ ଦ୍ୱାରା ହେବ ନାହିଁ। ଜାଣିଛନ୍ତି ବଉଳା ଉପାଖ୍ୟାନଟି କହିଥିଲେ ଧର୍ମରାଜ ଯୁଧିଷ୍ଠିର। କାଞ୍ଚି ଦେଶର ବିରଞ୍ଚି ନାମରେ ବଣିଆଟିଏ ଥାଏ ଏବଂ ତାର ନାମ ହେଉଛି କ'ଣ ନା ଧନେଶ୍ୱର। ଆଉ ତାର ବଉଳା ନାମରେ ଗୋଟେ ଗାଈଟି ଥାଏ। ପ୍ରତିଦିନ ସେ ଜଙ୍ଗଲକୁ ଚରିବାକୁ ଯାଏ, ଫିଟେଇ ଦିଏ, ଜଙ୍ଗଲ ଚରିକି ଆସେ। କିନ୍ତୁ ଦିନେ ନିପୁଆ ନାମକ ବାଘ ହାବୁଡ଼ରେ ପଡ଼ିଗଲା। ବହୁତ ଦିନରୁ ଏ ବାଘଟି ଭୋକରେ ଥାଏ, ଭୋକର କ୍ଷୁଧାରେ ଥାଏ। ଦେଖିଲା ଗାଈଟି ସୁସ୍ଥ ସବଳ ହୃଷ୍ଟପୃଷ୍ଟ ହେଇଛି, ନାଇଁ ପାଟିରୁ ଲାଳ ଗଡ଼ିଲା, ଆସିକି ସାମନାରେ ଛିଡ଼ା ହେଇଗଲା। ଯେତେବେଳେ ଫେରିବା ବାଟ ଏ ସମୟ ହେଇଛି ଘରକୁ, ଛିଡ଼ା ହେଇଗଲା ଆଗରେ, କହିଲେ ଯାଉଛୁ କୁଆଡ଼େ? ଆଜି ମୁଁ ତତେ ଖାଇବି, ଅନେକ ଦିନରୁ ମୁଁ ଭୋକିଲା ହେଇଅଛି, ମୁଁ ଖାଇବି, ମୋ ପରିବାର ବର୍ଗ ଖାଇବେ, ଆଜି ଆମ ପରିବାର ପାଇଁ ଗୋଟେ ସୁମିଷ୍ଟ ଭୋଜନ ଖାଦ୍ୟ ମିଳିଗଲା।
ବଉଳା କହିଲା ମୋତେ ଖାଇ ଦେଖିଲା ଆଉ ମୃତ୍ୟୁ ନିଶ୍ଚିତ, ଆଉ ଜୀବନ ବଞ୍ଚିବା ଆଶା ତୁଟିଗଲା ତାର, ଜୀବନ ଆଉ ବଞ୍ଚି ରହିବ ନାହିଁ। ବାଘ ଆବୁଡ଼ରେ ପଡ଼ିଛି ମାନେ ଛାଡ଼ିବ ନାହିଁ। କିନ୍ତୁ ମନେ ପଡ଼ିଗଲା।